କେନ୍ଦୁଝର ରୁଗୁଡ଼ି ଥାନା ବରପଦା ଠାରେ ଥିବା କେ.ଜେ.ଏସ୍. ଆହ୍ଲୁୱାଲିଆ ପ୍ଲାଣ୍ଟର ବିସ୍ଫୋରଣ ଘଟିଛି। ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ଣ୍ଣେସରେ ଲିକ୍ ହୋଇ ଏ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ଣ୍ଣେସରୁ ତରଳ ଧାତୁ ଛିଟକି ପାଖରେ ଠିଆ ହୋଇଥିବା ଗୋଟିଏ ହାଇୱା ଉପରେ ପଡ଼ିଥିଲା। ଫଳରେ ହାଇୱାର ପଛଭାଗ ପୋଡ଼ିଯାଇଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ କେମିତି ହେଲା ବିସ୍ଫୋରଣ, ଏନେଇ ପ୍ଲାଣ୍ଟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଣୟ କୁମାର ପାଣି ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ଅଛନ୍ତି। କେମିତି ହେଲା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ପ୍ରଣୟ।
ଶୁଣନ୍ତୁ, ଆମେ ଯଦି କହିବା ବର୍ତ୍ତମାନ କେନ୍ଦୁଝରରେ ଯୋଉ ଆଗରୁ ଥିଲେ ଖଣି ମାଲିକ ମାନେ, କେ.ଜେ.ଏସ୍. ଆହ୍ଲୁୱାଲିଆ ଜଣେ ପୁରୁଣା ଖଣି ମାଲିକ, ଯେହେତୁ ଖଣି ତାଙ୍କ ହାତରୁ ଚାଲିଯିବ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ପୁରୁଣା ପ୍ଲାଣ୍ଟକୁ କିଣି କ୍ୟାପ୍ଟିଭ ମାଇନ୍ସ ହିସାବରେ ସେମାନେ ଖଣି ପାଇଥାନ୍ତି। ଏବଂ ଏଇ ଖଣି, ଏଇ ପ୍ଲାଣ୍ଟ ଯୋଉ କିଣିଥାନ୍ତି, ଏଗୁଡାକ ଠିକ ସେ ମେଣ୍ଟେନାନ୍ସ କରନ୍ତି ନାହିଁ। କାରଣ ଏଇ ଯୋଉ ମେଣ୍ଟେନାନ୍ସ କରନ୍ତି, ଯୋଉ ମେଣ୍ଟେନାନ୍ସକୁ ଦେଖିବା ପାଇଁ ଯୋଉ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଅଫିସର ଥାନ୍ତି, ସେ ଅଧିକାରୀ ଜଣେ ମାତ୍ର, ଯିଏ ବାଲେଶ୍ୱର ଆଉ କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଦୁର୍ଭାଗ୍ୟବଶତଃ ସିଏ ଆଜି ବାଲେଶ୍ୱର ଗସ୍ତରେ ଅଛନ୍ତି। ଯେତେବେଳେ ଏଇ ପ୍ଲାଣ୍ଟର ଦୁର୍ଘଟଣା ଘଟିଲା ଗୋଟେ 12:30 ଗୋଟେ ବେଳେ, ସେତେବେଳେ ପ୍ରଥମ ସାଇରନ୍ ବାଜିଥିଲା। ଏ ସାଇରନ୍ ବାଜିବାର କିଛି ସମୟ କ୍ଷଣି ସାଙ୍ଗେ ସାଙ୍ଗେ ବିସ୍ଫୋରଣ ହେଇଥିଲା। ଏଇ ଯୋଉ ବିସ୍ଫୋରଣ ଧୂଆଁ ଉଠିଥିଲା, ଦୂର ଦୂର ପର୍ଯ୍ୟନ୍ତ ତାହା ଦେଖାଯାଇଥିଲା। କିନ୍ତୁ ତା ଭିତରକୁ ବର୍ତ୍ତମାନ ଯାଏ କାହାକୁ ଭିତରକୁ ପଶିବା ପାଇଁ ଦିଆଯାଏନି। ପୋଲିସ ଖବର ପାଇ ତା ଭିତରେ ପଶିଛି, କିନ୍ତୁ କିଏ ମୃତାହତ ହେଇଛନ୍ତି ସେ କଥା କେହି କାହାକୁ ମାନେ ସୂଚନା ଦେଇନାହାନ୍ତି। ଆଉ କମ୍ପାନୀ ପକ୍ଷରୁ ମଧ୍ୟ କେହି ବାହାରକୁ ଆସି କୌଣସି ସୂଚନା ଦେଇନାହାନ୍ତି। ଯାହା ପାଖରେ ଆମ ପାଖରେ ଖବର ଅଛି ଯେ ନିଶ୍ଚିତ ଭାବରେ ଯେହେତୁ ତରଳ ଲୁହା ଛିଟକିକି ପଡିଛି, କିଛି ଶ୍ରମିକ ଯୋଉ କାମ କରୁଥିଲେ ସେଠାରେ, ନିଶ୍ଚିତ ଭାବରେ ଶ୍ରମିକ ମାନଙ୍କ ଉପରେ ପଡିଥିବ, କିନ୍ତୁ କାହାର କଣ ହେଇଛି ବର୍ତ୍ତମାନ ଯାଏ ଜଣାପଡିନି। ଶୁଣନ୍ତୁ,
ଏବଂ ବର୍ତ୍ତମାନ ସୁଦ୍ଧା ଯଦି କେହି ପ୍ରତିକ୍ରିୟା ରଖୁନାହାନ୍ତି, ତାହେଲେ ଶଙ୍କା ବି ଆହୁରି ବଢି ବଢି ଚାଲିଛି ପ୍ରଣୟ, ଯେ କାହିଁକି ପ୍ରତିକ୍ରିୟା ରଖାଯାଉନି। ପ୍ରତିକ୍ରିୟା ତ ରଖିବା କଥା, ସମସ୍ତେ ସୁସ୍ଥ ଅଛନ୍ତି, ସେମିତି କିଛି।
ନିଶ୍ଚିତ ରୂପରେ ଯେହେତୁ ଆମେ ଯାହା ଭିତରିଆ ଖବର ପାଇଥିଲୁ, ଯେ ଭିତରେ ଯୋଉ କାମ କରୁଛନ୍ତି ଲୋକାଲ ଲୋକ ତାଙ୍କଠୁ ଖବର ପାଇଥିଲୁ, ସେଇ ପାଖାପାଖି 15-20 ଜଣ ଶ୍ରମିକ କାମ କରୁଥିଲେ। ଯେତେବେଳେ ସାଇରନ୍ ବାଜିଲା, ଅନ୍ୟ ଆଡୁ ଲୋକମାନେ ଦୌଡି ଆସିଥିଲେ ସେ ଜାଗାକୁ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ତରଳ ଲୁହା ଯୋଉ ପଡିଥିବ, ଚିଟକି ଯେତେବେଳେ ବ୍ଲାଷ୍ଟ ହେଇଛି, ନିଶ୍ଚିତ ଲୋକମାନଙ୍କ ଉପରେ ପଡିଥିବ, ଶ୍ରମିକମାନଙ୍କ ଉପରେ ପଡିଥିବ। ଆଉ ଏଇ ଫର୍ନେସରେ ଯୋଉମାନେ କାମ କରୁଥିଲେ, ନିଶ୍ଚିତ ସେମାନେ କ୍ଷୟକ୍ଷତି ହେଇଥିବେ। ତେଣୁକରି ଯେହେତୁ ପ୍ଲାଣ୍ଟ ପକ୍ଷରୁ କୌଣସି ସୂଚନା ମିଳୁନାହିଁ, ତେଣୁକରି ଆମକୁ ସଠିକ ତଥ୍ୟ ବର୍ତ୍ତମାନ ଯାଇ ମିଳିପାରୁନି।
ବାହାରୁ କିଛି ସେମିତି ମୁଭମେଣ୍ଟ ଅଛି କି ପ୍ରଣୟ, ମାନେ ଆମ୍ବୁଲାନ୍ସ ହଉ ବା ପୋଲିସର ଏକାଧିକ ଟିମ୍ ସେଠିକି ଯିବା ମାମଲାରେ? କାରଣ ଆପଣ କହୁଛନ୍ତି ଯେ ପୋଲିସ ପହଞ୍ଚି ସେଠି, ବର୍ତ୍ତମାନ ତଦନ୍ତ ଚାଲିଛି।
ହଁ, ରୁଗୁଡ଼ି ଥାନା ପୋଲିସ ଖବର ପାଇକି ସଦଳ ସେଠି ପହଞ୍ଚିଛନ୍ତି। ପୋଲିସ ଗାଡି ଯାଇକି ସେଠାରେ ପହଞ୍ଚିଛି। କିନ୍ତୁ ବାହାର ଯେହେତୁ ଯୋଉଠି ବିସ୍ଫୋରଣ ହେଇଛି ଗେଟ୍ରୁ ସେ ବହୁତ ଦୂର, ତେଣୁକରି ବର୍ତ୍ତମାନ ଯାଇ ଭିତରେ ଯେହେତୁ ତାଙ୍କର ଆମ୍ବୁଲାନ୍ସ ଅଛି ଆଉ ଫାଷ୍ଟ ଏଡ୍ ପାଇଁ ମେଡିକାଲ ବି ମଧ୍ୟ ଅଛି, ଡିସ୍ପେନ୍ସରୀ, ତେଣୁକରି ବାହାରକୁ କିଛି ଖବର ଆସିପାରୁନି। ଯାହା ବି ହଉ, ଆଉ କିଛି ସମୟ ପରେ ଯେହେତୁ ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲୁ, ଆଉ କିଛି ସମୟ ପରେ ଜଣା ପଡିବ ପ୍ରକୃତରେ କଣ ହେଇଛି ଘଟଣା।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ପ୍ରଣୟ ପାଣି ଆମର କେନ୍ଦୁଝରରୁ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ସୂଚନା ଦେଉଥିଲେ।